ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ଗାଜର ହାଲୁଆର ରେସିପି, ତା ବି ମାମାଙ୍କ ହାତର। ନିଜ ମାଆର ହାତର ଖାଇବା ତ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ତ ଏଇ ଗାଜର ହାଲୁଆ ହେଉଛି ମୋ ମାଆଙ୍କର ରେସିପି, ନିଶ୍ଚିତ ଖାଇବେ। ତ ଗାଜର ହାଲୁଆ ପାଇଁ ଆମକୁ ସିଜନାଲ୍ ଗାଜର ଦରକାର, ଯାହାକି ସ୍ପେଶାଲି ଶୀତ ଦିନେ ମିଳେ ଏଇ ଟାଇପ୍ ଗାଜର, ରେଡ଼୍ ରେଡ଼୍। ତ ପ୍ରଥମେ ଆମେ ଗାଜରକୁ ଭଲ ଭାବରେ ପିଲ୍ ଅଫ୍ କରିଦେବା, ମାନେ ତା'ର ଚୋପାକୁ ଛଡ଼େଇ ନେବା। ତ ଦେଖନ୍ତୁ, ଗାଜରକୁ ମୁଁ ଏଇଠି ଭଲ ଭାବରେ ଧୋଇ ସାରିଲା ପରେ ତା ଚୋପାକୁ ଛଡ଼େଇ ଦେଉଛି ମାମା। ଏବେ ତାକୁ ଆମେ ଭଲ ଭାବରେ ଗୋଟେ ଗ୍ରେଟର୍ ସାହାଯ୍ୟରେ ସବୁ ଗାଜର ଗୁଡ଼ିକୁ ଏମିତି କୋରି ନେବା। ଦେଖନ୍ତୁ, ମାମା କୋରିବା ତ ଷ୍ଟାର୍ଟ କରିସାରିଲାଣି ଆଉ ବହୁତ ଜଲ୍ଦି ହିଁ ଆମେ ସବୁ ଗାଜରକୁ ମିଶିକି କୋରିଦେବୁ। ତ ଦେଖନ୍ତୁ, ଏଇଠି ଆମର ଗାଜର ମୁଁ ପାଖାପାଖି 1.5 କିଲୋ ନେଇଥିଲି ଆଉ ତାକୁ ଭଲ ଭାବରେ କୋରି ନେଇଛି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କଲି ଆଉ ଗୋଟେ ବଡ଼ ସାଇଜ୍ କରେଇ ରଖିଦେଲି। ଆପଣ ଏଇଠି ଗୋଟେ ଟିପ୍ସ ମନେ ରଖନ୍ତୁ, ସବୁବେଳେ ବଡ଼ ସାଇଜ୍ କରେଇ ହିଁ ନେବେ। କରେଇ ଗରମ ହେଲା ପରେ ମୁଁ ସେଇଥିରେ ଦେଇଛି 3 ଟି ସ୍ପୁନ୍ ଟେବଲ୍ ସ୍ପୁନ୍ ଘିଅ ଆଉ ସେଇଥିରେ ଦେଇଦେଇଛି କିଛି କାଜୁ। ଆପଣ ଦରକାରରୁ ଅଧିକ ବି ଦେଇପାରନ୍ତି, କମ୍ ବି ଦେଇପାରନ୍ତି, ଏଇଟା ଆପଣଙ୍କ ଉପରେ ନିର୍ଭର। ତ କାଜୁ ଟିକେ ଭାଜି ହେଇଗଲା ପରେ ମୁଁ ସେଇଥିରେ ପକାଇ ଦେଇଛି ଆମେ କୋରି ରଖିଥିବା ସବୁ ଗାଜରକୁ। ଆଉ ଏଇଠି ସବୁ ଜିନିଷ ଆମେ ହାଇ ଫ୍ଲେମ୍ରେ ହିଁ କରୁଛୁ। ତ ଏଇଠି ଆମେ ଗାଜରକୁ ସେତେ ପର୍ଯ୍ୟନ୍ତ ଭାଜିବା ଯେତେ ପର୍ଯ୍ୟନ୍ତ ତା ଦେହରେ ପାଣି ମରି ନଯାଇଛି। ଏଇ ପ୍ରୋସେସ୍ ଦ୍ୱାରା ଗାଜରର ଯେଉଁ ଗୋଟେ ଟେଷ୍ଟ ଥାଏ ନା, ଆମେ ଯେମିତି ସାଲାଡ଼ରେ ଗାଜରର ଟେଷ୍ଟ କରିଥାଉ, ତ ସେଇ ଟେଷ୍ଟଟା ପଳେଇଥାଏ ଆଉ ଗାଜର ହାଲୁଆ ପାଇଁ ପୁରାପୁରି କମ୍ପ୍ଲିଟଲି ରେଡ଼ି ହେଇଥାଏ। ତ ଆପଣମାନେ ଦେଖିପାରୁଥିବେ କେମିତି ପାଣି ବାହାରୁଛି। ଯେତେ ପର୍ଯ୍ୟନ୍ତ ପାଣି ଶୁଖିଯାଇନି, ଆମେ ସେତେ ପର୍ଯ୍ୟନ୍ତ ଗାଜରକୁ ଭଲ ଭାବରେ ଫ୍ରାଏ କରିବା। ଘିଅ ମୁଁ ଏଇଠି 2 ଟୁ 3 ସ୍ପୁନ୍ ନେଇଥିଲି, ଆପଣ ଦେଖିଛନ୍ତି। ପରେ ଆମେ ଘିଅର ୟୁଜ୍ କରିବା। ତ ଏଇଠି ମୋର ଯେତେବେଳେ ପାଣି ପୁରାପୁରି ଶୁଖି ଆସିଲା, ସେଇଠି ମୁଁ 1 ଲିଟର କ୍ଷୀର ଡାଇରେକ୍ଟଲି ଦେଇଛି, କାରଣ ଏବେ ତ ବଏଲ୍ଡ ମିଲ୍କ ହିଁ ଆସୁଛି। ତ ମୁଁ ତାକୁ ପ୍ରି ବଏଲ୍ଡ ମିଲ୍କ ନେଇଛି। ଏଇଠି ମୁଁ 2ଟି ପ୍ୟାକେଟ୍, ମାନେ 1 ଲିଟର କ୍ଷୀର ପକାଇଲି। ଏଇଠି ଗ୍ୟାସ୍ର ଫ୍ଲେମ୍ ବି ହାଇ ହିଁ ଥିବ ଆଉ ଆମେ ଭଲ ଭାବରେ ଗାଜରକୁ କ୍ଷୀର ସହିତ ଗୋଳେଇ ନେଇ ତାକୁ ହାଇ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ହାଇ ଅଛି ଆଉ ମୁଁ ଗାଜରକୁ କ୍ଷୀର ସହିତ ସିଝିବା ପାଇଁ ଛାଡ଼ି ଦେଇଛି। ତ ମୁଁ ଆପଣଙ୍କୁ କହୁଥିଲି ଯେ ଆପଣ ସବୁବେଳେ ବଡ଼ ସାଇଜ୍ର କରେଇ ନେବେ, ଯାହାଦ୍ୱାରା ବଡ଼ ସାଇଜ୍ର କରେଇ ନେବାର ଫାଇଦା ହେଉଛି ଯେତେବେଳେ ବି ଆପଣ ଗାଜର ହାଲୁଆ କ୍ଷୀର ସହିତ ସିଝେଇବେ, ତ କ୍ଷୀର ଉତୁରିବାର ଚାନ୍ସ ବିଲକୁଲ ବି ନଥାଏ। ତ ଏଇ ଟିପ୍ସଟି ମୋର ମନେ ରଖିଥାନ୍ତୁ। ତ ଯେତେବେଳେ ବି ଆପଣ ନେକ୍ସଟ ଟାଇମ୍ ଗାଜର ହାଲୁଆ କରିବେ, ତ ସେତେବେଳେ ଆପଣ କରେଇର ୟୁଜ୍ ଯେଉଁ କରିବେ, ବଡ଼ ସାଇଜ୍ର କରେଇ କରିବେ। ତ ଏଇଠି ଆମେ କ୍ଷୀର ରିଡ୍ୟୁସ୍ ହେଲା ପର୍ଯ୍ୟନ୍ତ, କ୍ଷୀର 60 ଟୁ 70% କମିଲା ପର୍ଯ୍ୟନ୍ତ ଆମେ ୱେଟ୍ କଲୁ। ଏଇଠି ଯେତେବେଳେ 60 ଟୁ 70% ଆମର କ୍ଷୀର ରିଡ୍ୟୁସ୍ ହେଲା, ସେଇଠି ମୁଁ ଦେଇଛି 3ରୁ 4 ଚାମଚ ଅମୁଲ। ଆପଣମାନଙ୍କ ସମସ୍ତଙ୍କ ଘରେ ତ ଅମୁଲ ଆଭେଲେବଲ୍ ଥିବ। ଯଦି ବି ନାହିଁ, କିଛି ଅସୁବିଧା ନାହିଁ, ଆମେ ବଜାରରୁ କିଣି ଆଣିପାରିବା ଅମୁଲ। ତ ଆମେ ଅମୁଲ କିଛି ପକାଇବା। ଯଦି ଆପଣ ଚାହାନ୍ତିନି ଅମୁଲ ପକାଇବା ପାଇଁ, ତାହେଲେ ଏ ପାର୍ଟକୁ ଆପଣ ସ୍କିପ୍ ବି କରିପାରନ୍ତି, କିନ୍ତୁ ଅମୁଲ ଦ୍ୱାରା ଫ୍ଲେଭରଟି ଭଲ ହେଇଥାଏ। ତ ମୁଁ ଏଇଠି 3 ଟି ସ୍ପୁନ୍ ଅମୁଲ ପକାଇଲା ପରେ ମୁଁ ପୁରା ଗୋଟେ ଗିନା ଚିନି ପକାଇଲି। ଆଉ ଗୋଟେ ଟିପ୍ସ ଏଇଠି ରଖନ୍ତୁ ଯେ ଗାଜର ଅଲରେଡ଼ି ମିଠା ଥାଏ, ତ ସେଇଥିରେ ଅତ୍ୟଧିକ ଚିନି ଆପଣ ଦେବା ଦ୍ୱାରା ଗାଜର ହାଲୁଆ ଖରାପ ହେଇଯିବ। ତେଣୁକରି ଗାଜର ହାଲୁଆରେ ଚିନିର ପରିମାଣ ପୁରା ମାପି ଦେବେ। ତ ଏଇଠି ଚିନି ପକାଇଲା ପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି ଆଉ ମୋର କ୍ଷୀର କେମିତି ଗାଜର ସହିତ ଭଲ ଭାବରେ ଫୁଟିବ, କିଛି ସମୟ ଛାଡ଼ିଦେବି। ଏଇଠି ଗୋଳେଇଲା ପରେ ମୁଁ ଆହୁରି 5ରୁ 10 ମିନିଟ୍ ତାକୁ କୁକ୍ କରିବି ହାଇ ଫ୍ଲେମ୍ରେ ହିଁ। ମଝିରେ ମଝିରେ ଘାଣ୍ଟି ନେଉଥିବେ, କାରଣ କ୍ଷୀର ଏଇଥିରେ ପଡ଼ିଛି, ତ ତଳେ ଲାଗିବାର ବି ସମ୍ଭାବନା ଥାଏ। ଗାଜର ହାଲୁଆ ରେସିପିଟି ହେଉଛି ମୋ ମାମାଙ୍କର ଆଉ ମୋ ମାମାଙ୍କ ହାତର ଗାଜର ହାଲୁଆ ମୋତେ ବହୁତ ହି ଭଲ ଲାଗେ। ତେଣୁକରି ମୋର 1K subscriber complete ହେଲା ପରେ ମାମା କରିଥିଲେ ଗାଜର ହାଲୁଆ। ତ ଦେଖନ୍ତୁ, ଏବେ ବି ଟିକେ ଟିକେ ଆମର କ୍ଷୀର ଲିକ୍ୱିଡ଼ ଫର୍ମରେ ଅଛି। ଏଇ ଷ୍ଟେଜ୍ରେ ଆମେ ଦେବା ଘିଅ। ମୁଁ ତ ଆପଣଙ୍କୁ କହିଥିଲି, ଆପଣ ଘିଅ କମ୍ ବେଶୀ ଆପଣଙ୍କ ହିସାବରେ ଦେଇପାରିବେ। ଏଇଠି ମୁଁ 4 ଟି ସ୍ପୁନ୍ ହିଁ ଘିଅ ଆହୁରି ଦେଉଛି, ଆପଣ ଚାହିଁଲେ ତାଠୁ ଅଧିକ ବି ଦେଇପାରିବେ। ତ ଘିଅ ଦେଇକି ଆମେ ତାକୁ ଭଲ ଭାବରେ ପୁଣି ଗୋଳେଇ ନେବା ଆଉ ତାକୁ ଆଉ କିଛି ସମୟ କୁକ୍ କରିବା ପାଇଁ ଛାଡ଼ିଦେବା, ପାଖାପାଖି 10 ମିନିଟ୍। ଗାଜର ହାଲୁଆର ରେସିପିଟି ବହୁତ ସିମ୍ପଲ୍। ଏଇ ଗାଜର ହାଲୁଆ ସ୍ପେଶିଆଲି ଆମେ ଶୀତ ଦିନେ ସବୁବେଳେ ବନେଇଥାଉ, କାରଣ ଶୀତ ଦିନର ଗାଜର ବହୁତ ହି ଟେଷ୍ଟି ଫ୍ଲେଭର୍ ଦେଇଥାଏ। ତ ଦେଖନ୍ତୁ, ଏଇଠି ଆମର ପୁରାପୁରି କ୍ଷୀର ରିଡ୍ୟୁସ୍ ହେଇଗଲାଣି ଆଉ ତଳେ ଲାଗିବା ଆରମ୍ଭ ହେଇଗଲାଣି। ଏଇଠି ଆମର ଗାଜର ହାଲୁଆ ରେଡ଼ି ହେଇଯାଇଛି। ମୁଁ ଆକୁ ବହୁତ ହି ଡ୍ରାଏ ବିଲକୁଲ ବି କରେନି କେବେ ବି, କାହିଁକି ନା ବହୁତ ହି ଡ୍ରାଏ କରିବା ଦ୍ୱାରା ଟେଷ୍ଟ ଭଲ ଲାଗିନଥାଏ। ତ ଏଇଠି ଆମର ଗ୍ୟାସ୍ ଫ୍ଲେମ୍ ଅଫ୍ ହେଇଗଲା ଆଉ ମାମା ମୋ ପାଇଁ କିଛି ଗାଜର ହାଲୁଆ ସର୍ଭ କରିଦେଉଛନ୍ତି। ୟା ଉପରେ ମୁଁ କଞ୍ଚା କାଜୁକୁ ବି କିଛି କାଟିକି ଗାର୍ନିଶ୍ କରିଦେବି ଆଉ କଞ୍ଚା କାଜୁ ସହିତ ଟିକେ ଆମେ ଟେଷ୍ଟ କରିବା। ତ ଦେଖନ୍ତୁ, ହେଇଗଲା ଆମର ଗାଜର ହାଲୁଆ ରେଡ଼ି। ଆପଣମାନେ ବି ନିଶ୍ଚିତ ଏଇ ରେସିପି ଟ୍ରାଏ କରିବେ। ଦେଖିଲେ ତ ବହୁତ ହି ସିମ୍ପଲ୍ ରେସିପି ମୋ ମାଆଙ୍କର, ନା ମିଲ୍କ ମେଡ଼୍ର ୟୁଜ୍ ନା ପ୍ରେସର୍ର ୟୁଜ୍। ତ ବହୁତ ହି ଆରାମସେ ବନିଗଲା ଆମର ଗାଜର ହାଲୁଆ ବହୁତ ସିମ୍ପଲ୍ ୱେରେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଏଇଠି ମୁଁ ଦେଖନ୍ତୁ ମୋର ଫାର୍ଷ୍ଟ ଟେଷ୍ଟ କରୁଛି। ବହୁତ ହି ଗରମ ଅଛି, କିନ୍ତୁ ମୁଁ ମୋ ନିଜକୁ ୱେଟ୍ କରିପାରିଲିନି ଆଉ ଟେଷ୍ଟ ଥିଲା ବଢ଼ିଆ। ତ ଆମେ ଦୁଇ ଜଣ ଯାକ ମିଶିକି ସେୟାର କରିକି ଖାଇଲୁ ସମସ୍ତେ ମିଶି। ଆଉ 1K subscriber complete ହେଲା। Thank you for your support. ଆଉ ସବୁବେଳେ ମୋ ଭିଡ଼ିଓଟିକୁ ଦେଖୁଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆପଣଙ୍କର ଏଇ କମିଂ ଇୟର୍ ବହୁତ ଶୁଭମୟ ହଉ ଆଉ ବହୁତ ଏନ୍ଜୟ କରନ୍ତୁ। ବାଏ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।